ଆଇଏମ୍ଟିଭି ଓଡ଼ିଶାରେ ଆପଣଙ୍କୁ ସ୍ୱାଗତ। ଫାଷ୍ଟ ନ୍ୟୁଜ୍, ପୃଥ୍ୱୀରାଜର ଟାଇଟିଲ୍ ପରିବର୍ତ୍ତନ ଏବଂ ସ୍ପେଶାଲ ସ୍କ୍ରିନ୍ ଦାବି, ନିଜ ଜିଦ୍ରେ ଅଟଳ କର୍ଣ୍ଣି ସେନା। ଅକ୍ଷୟ କୁମାରଙ୍କ ଫିଲ୍ମ ପୃଥ୍ୱୀରାଜ ଘୋଷଣା ହେବା ଦିନଠାରୁ ଏହି ଫିଲ୍ମ ଚର୍ଚ୍ଚାରେ ରହିଆସିଛି। ବଲିଉଡ ଫିଲ୍ମକୁ ନେଇ ବାରମ୍ବାର ବିରୋଧ କରୁଥିବା କର୍ଣ୍ଣି ସେନା ଫିଲ୍ମର ଟାଇଟଲକୁ ବିରୋଧ କରିଥିଲେ। ଅକ୍ଷୟ କୁମାରଙ୍କ ଏହି ଫିଲ୍ମ ରାଜପୁତ ତଥା ରାଜା ପୃଥ୍ୱୀରାଜ ଚୌହାନଙ୍କ ଜୀବନୀ ଉପରେ ଆଧାରିତ। କର୍ଣ୍ଣି ସେନା ଏହି ଫିଲ୍ମ ନିର୍ମାତାଙ୍କ ବିରୋଧରେ ଅପରାଧିକ ଅଭିଯୋଗ ଆଣିଛନ୍ତି। ଅଭିଯୋଗ ହୋଇଛି, ଫିଲ୍ମ ରାଜପୁତ ଯୋଦ୍ଧା ତଥା ପୃଥ୍ୱୀରାଜ ଚୌହାନଙ୍କୁ ତିରସ୍କାର କରାଯାଇଛି। ଏହି ଫିଲ୍ମର ଘୋଷଣା ସେପ୍ଟେମ୍ବର 2019ରେ କରାଯାଇଥିଲା। କର୍ଣ୍ଣି ସେନା ୟଶରାଜ ଫିଲ୍ମ ଏବଂ ଆଦିତ୍ୟ ଚୋପ୍ରା ନାମରେ ଏକ ମାମଲା ମଧ୍ୟ ଦାୟର କରିଛନ୍ତି। 2 ନମ୍ବର ଖବର, ଇସ୍ରାଏଲ ଏବଂ ପାଲେଷ୍ଟାଇନ ବିବାଦରେ ଭାରତର ନୀରବତାକୁ ନେଇ ଗାଜା ଖାପ୍ପା। ଇସ୍ରାଏଲ ଏବଂ ପାଲେଷ୍ଟାଇନ ମଧ୍ୟରେ ଲାଗି ରହିଥିବା ବିବାଦ ଥମିବାର ନାଁ ନେଉନାହିଁ। ଉଭୟ ଦେଶ ମଧ୍ୟରେ ଯୁଦ୍ଧ ହେବାରୁ ବ୍ୟାପକ କ୍ଷତି ହୋଇଥିଲା। ଇସ୍ରାଏଲକୁ ତୀବ୍ର ବିରୋଧ କରି ଏକାଠି ହେବାକୁ ବିଭିନ୍ନ ଏସୀୟ ଦେଶଗୁଡ଼ାକୁ ଆହ୍ୱାନ ଦେବା ସହିତ ସଂଯୁକ୍ତ ରାଷ୍ଟ୍ର ମାନବାଧିକାର ପରିଷଦ ବା ୟୁଏନ୍ଏଚ୍ଆର୍ସିଙ୍କ ସହାୟତା ଲୋଡ଼ିଥିଲା ପାଲେଷ୍ଟାଇନ। ଭାରତକୁ ମଧ୍ୟ ଏଥିରେ ସାମିଲ ହେବାକୁ ପ୍ରସ୍ତାବ ଦେଇଥିଲା ପାଲେଷ୍ଟାଇନ। ସଂଯୁକ୍ତ ରାଷ୍ଟ୍ର ମାନବାଧିକାର ପରିଷଦ ବା ୟୁଏନ୍ଏଚ୍ଆର୍ସିର ପ୍ରସ୍ତାବ ଉପରେ କିଛି କହିବାକୁ ରୋକଠୋକ ମନା କରିଦେଇଥିଲା। ଭାରତ ସହିତ ଭାରତ ବୈଠକରେ ଅନୁପସ୍ଥିତ ରହିବା ପାଲେଷ୍ଟାଇନର ଚିନ୍ତା ବଢ଼ାଇ ଦେଇଛି। 3 ନମ୍ବର ଖବର, ଦ୍ୱିତୀୟ ଲହର ଠାରୁ ଅଧିକ ଘାତକ ହୋଇପାରେ କରୋନାର ତୃତୀୟ ଲହର। ଭାରତରେ କରୋନାର ଦ୍ୱିତୀୟ ଲହର ପ୍ରକୋପ ଧୀରେ ଧୀରେ କମିବାରେ ଲାଗିଛି, ମାତ୍ର ତୃତୀୟ ଲହର ବିପଦ ବଢ଼ିବାରେ ଲାଗିଛି। ଏସ୍ବିଆଇର ରିପୋର୍ଟ ଅନୁଯାୟୀ ଦେଶରେ କରୋନାର ସମ୍ଭାବିତ ତୃତୀୟ ଲହର ଦ୍ୱିତୀୟ ଲହର ଠାରୁ ଅଧିକ ଘାତକ ହୋଇପାରେ। ଏପରିକି ଏହି ଲହର 90 ଦିନ ପର୍ଯ୍ୟନ୍ତ ଚାଲିପାରେ ବୋଲି ରିପୋର୍ଟରେ କୁହାଯାଉଛି। ଆନ୍ତର୍ଜାତୀୟ ଅଭିଜ୍ଞତା ଆଧାରରେ ଏସ୍ବିଆଇ ୟୁରୋପକାର ରିପୋର୍ଟରେ ଉଲ୍ଲେଖ କରିଛି ଯେ ତୃତୀୟ ଲହର ସ୍ୱରୂପ ଦ୍ୱିତୀୟ ଲହର ପରି ରହିବ, କିନ୍ତୁ ସ୍ଥିତି ଅଧିକ ଗମ୍ଭୀର ରହୁଛି। କିନ୍ତୁ ଉନ୍ନତ ପ୍ରସ୍ତୁତି ଏବଂ ଉଚିତ ମୁକାବିଲା ସହିତ ତୃତୀୟ ଲହର ମୃତ୍ୟୁ ସଂଖ୍ୟା କମ୍ କରାଯାଇପାରିବ। ରିପୋର୍ଟରେ କୁହାଯାଇଛି, ଦୁନିଆର ବଡ଼ ବଡ଼ ଦେଶଗୁଡ଼ିକରେ ତୃତୀୟ ଲହର ପ୍ରକୋପ ହାରାହାରି 90 ଦିନ ଧରି ଚାଲିଥିଲା। ତୃତୀୟ ପ୍ରକଳ୍ପ ଅବଧି 108 ଦିନ ରହିଛି। ତୃତୀୟ ଲହରଠାରୁ ଉଚିତ ଶିକ୍ଷା ନେଇ ରାଜ୍ୟ ଏବଂ କେନ୍ଦ୍ର ତୃତୀୟ ଲହର ପ୍ରସ୍ତୁତି ଆରମ୍ଭ କରିଦେଇଛନ୍ତି। ଏମିତି ସମୟରେ ତୃତୀୟ ଲହରକୁ ନେଇ ପୂର୍ବାନୁମାନ ଅତି ଗୁରୁତ୍ୱପୂର୍ଣ୍ଣ ରହିଛି। 4 ନମ୍ବର ଖବର, ଟ୍ରକରୁ 6 କ୍ୱିଣ୍ଟାଲ ଗଞ୍ଜେଇ ଜବତ, ଦୁଇ ଚାଲାଣକାରୀ ଗିରଫ। ବୌଦ୍ଧ ମହାନଦୀ ବ୍ରିଜ ଛକ ନିକଟରୁ କେନ୍ଦ୍ରୀୟ ସ୍କ୍ୱାଡ୍ ଏକ ଟ୍ରକରୁ 6.23 କ୍ୱିଣ୍ଟାଲ ଗଞ୍ଜେଇ ଜବତ କରିଛନ୍ତି। ଚାଲାଣରେ ସମ୍ପୃକ୍ତ ଦୁଇ ଅଭିଯୁକ୍ତଙ୍କୁ ମଧ୍ୟ ଗିରଫ କରାଯାଇଛି। ସୂଚନାଯୋଗ୍ୟ ଯେ ବୁଧବାର ସକାଳ ସମୟରେ JH 10 LL 8211 number ବିଶିଷ୍ଟ ଏକ ଟ୍ରକରୁ ବିପୁଳ ପରିମାଣର ଗଞ୍ଜେଇ କନ୍ଧମାଳ ଜିଲ୍ଲା ଫିଙ୍ଗିରିଆ ଅଞ୍ଚଳରୁ ଝାଡ଼ଖଣ୍ଡ ରାଜ୍ୟକୁ ଚାଲାଣ ହେଉଥିବା ଜଣାପଡ଼ିଥିଲା। ବିଶେଷ ସୂତ୍ରରୁ ଖବର ପାଇ କେନ୍ଦ୍ରୀୟ ସ୍କ୍ୱାଡ୍ ବୌଦ୍ଧ ବ୍ରିଜ ଛକ ନିକଟରେ ଟ୍ରକକୁ ଜବତ କରିଛନ୍ତି। ଚାଲାଣକାରୀ ଅନୁଗୁଳ ଜିଲ୍ଲା ଖଡ଼ପ୍ପା ଅଞ୍ଚଳର ଭକ୍ତବନ୍ଧୁ ପ୍ରଧାନ ଏବଂ ସନିକ ପ୍ରଧାନଙ୍କୁ ମଧ୍ୟ ଗିରଫ କରିଥିବାର ସୂଚନା ଦେଇଛନ୍ତି। 5 ନମ୍ବର ଖବର, ଇପିଏଫ୍ଓଙ୍କ ବଡ଼ ନିଷ୍ପତ୍ତି, କର୍ମଚାରୀଙ୍କ ପିଏଫ୍ ଆକାଉଣ୍ଟକୁ ଜୁଲାଇରେ ମିଳିବ 2020-21 ବର୍ଷର ସୁଧ। ଏମ୍ପ୍ଲୟିଜ୍ ପ୍ରୋଭିଡେଣ୍ଟ ଫଣ୍ଡ ବା ଅର୍ଗାନାଇଜେସନ୍ ବା ଇପିଏଫ୍ଙ୍କ ପକ୍ଷରୁ କର୍ମଚାରୀଙ୍କୁ ଖୁବ୍ ଶୀଘ୍ର ମିଳିବ ଏକ ଖୁସି ଖବର। କର୍ମଚାରୀଙ୍କୁ ସେମାନଙ୍କ ପିଏଫ୍ ଆକାଉଣ୍ଟକୁ 2020-21 ବର୍ଷର ନିମନ୍ତେ 8.5% ସୁଧ ପ୍ରଦାନ କରାଯିବ। ସାରା ଦେଶରେ 6 କୋଟିରୁ ଅଧିକ ଭବିଷ୍ୟନିଧି ଜମା ଏଥିରୁ ଲାଭବାନ ହେବେ ବୋଲି ଆଶଙ୍କା କରାଯାଉଛି। ହୁଏତ ଆକାଉଣ୍ଟରେ ଆଗାମୀ ମାସ ବେଳକୁ ସୁଧ କଷା ହୋଇପାରେ ବୋଲି ମଧ୍ୟ ଆକଳନ କରାଯାଉଛି। ଗତ ବର୍ଷ ମଧ୍ୟ ପିଏଫ୍ ଆକାଉଣ୍ଟରେ ସୁଧ କଷା ହୋଇଥିଲା। ତେବେ ଏଥିଲାଗି କର୍ମଚାରୀଙ୍କ ଅନେକ ସମୟ ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ପଡ଼ିଥିଲା। ତେବେ ଚଳିତ ବର୍ଷ ଜୁଲାଇ ଶେଷ ହେବା ପୂର୍ବରୁ କର୍ମଚାରୀମାନଙ୍କୁ ସେମାନଙ୍କ ପିଏଫ୍ ଆକାଉଣ୍ଟକୁ ସୁଧ ହାର ଦିଆଯିବ। ସୁଧ ବିବାଦ ଅର୍ଥ ସିଧା କର୍ମଚାରୀଙ୍କ ପିଏଫ୍ ଆକାଉଣ୍ଟରେ ଜମା ହେବ। କେନ୍ଦ୍ର ସରକାର ଇପିଏଫ୍ ଏବଂ ସୁଧ ହାରରେ କୌଣସି ପରିବର୍ତ୍ତନ କରିନଥିଲେ। ଏଣୁ ଜାରି ଆର୍ଥିକ ବର୍ଷର ସୁଧ ହାର ତଥା 8.5% ସ୍ଥିର ରହିଛି। 2019-20 ଆର୍ଥିକ ବର୍ଷରେ କର୍ମଚାରୀଙ୍କୁ ସେମାନଙ୍କ ଆକାଉଣ୍ଟରେ ସୁଧ ପ୍ରଦାନରେ 10 ମାସ ବିଳମ୍ବ ହୋଇଥିଲା। ତେବେ ଚଳିତ ବର୍ଷ ଜୁଲାଇ ସୁଦ୍ଧା ପ୍ରଦାନ ଲାଗି ସଂଗଠନକୁ କେନ୍ଦ୍ର ଶ୍ରମ ମନ୍ତ୍ରାଳୟଙ୍କ ମଞ୍ଜୁରୀ ମିଳିଯାଇଛି। ଗତ ବର୍ଷ କରୋନା ଭାଇରସ ମହାମାରୀ ଲାଗି ଇପିଏଫ୍ଓ କର୍ମଚାରୀଙ୍କୁ ସେମାନଙ୍କ ଆକାଉଣ୍ଟରୁ ନନ୍ ରିଫଣ୍ଡେବଲ୍ ଆଡଭାନ୍ସ ବାଲାନ୍ସ ଉଠାଣର ଅନୁମତି ମଧ୍ୟ ପ୍ରଦାନ କରିଥିଲେ। 6 ନମ୍ବର ଖବର, କରୋନାର ଦ୍ୱିତୀୟ ଲହର ନେଲା 22.7 ନିୟୁତ ଭାରତୀୟଙ୍କ ଚାକିରି, ଏବେ ସୁଦ୍ଧା କୋଟିଏ ଲୋକ ବେକାର। ଭାରତରେ ଏବେ କରୋନାର ଦ୍ୱିତୀୟ ଲହର ଜାରି ରହିଛି। ପ୍ରଥମ ଲହରଠାରୁ ଏହା ଆହୁରି ମାରାତ୍ମକ ହୋଇଥିବା ବେଳେ ଅନେକ ଲୋକଙ୍କ ଚାକିରି ଏହି ସମୟରେ ଯାଇଛି। 2 ମାସ ଭିତରେ ଲକ୍ଷ ଲକ୍ଷ ଚାକିରି ହରାଇ ଏବେ ଘରେ ବସିଛନ୍ତି। ଭାରତୀୟ ଅର୍ଥନୀତି ଅନୁଶୀଳନ କେନ୍ଦ୍ର ମୁଖ୍ୟ ତଥା ମହେଶ ବ୍ୟାସ ଏନେଇ କହିଛନ୍ତି, ଦ୍ୱିତୀୟ ଲହର ଆସିଥିବା ଏପ୍ରିଲ ଏବଂ ମେ ମାସରେ ପାଖାପାଖି 22.7 ମିଲିୟନ ଲୋକ ଚାକିରି ହରାଇଛନ୍ତି। ଖବର ସରବରାହ ସଂସ୍ଥା ବା ଏନ୍ଆଇଆର୍ର ରିପୋର୍ଟ ମୁତାବକ ସାରା ଦେଶରେ ଚାକିରି ସଂଖ୍ୟା 400 ମିଲିୟନ। ଏଥିମଧ୍ୟରୁ କରୋନାର ଦ୍ୱିତୀୟ ଲହର ତଥା 22.7 ମିଲିୟନ ଲୋକ ଚାକିରି ହରାଇଛନ୍ତି। 7 ନମ୍ବର ଖବର, ୟୁପିରେ ଯୋଗୀ ଆଦିତ୍ୟନାଥଙ୍କ ନେତୃତ୍ୱରେ 2022 ନିର୍ବାଚନ ଲଢ଼ିବ ବିଜେପି। ଉତ୍ତରପ୍ରଦେଶ ରାଜନୀତିରେ ଗତ କିଛି ଦିନ ହେଲା ରାଜନୈତିକ ଗୁଜବ ଜାରି ରହିଛି। ବର୍ତ୍ତମାନ ଦିଲ୍ଲୀରୁ ଲକ୍ଷ୍ନୌ ଆସିଥିବା ବିଜେପି ନେତା ରାଜଧାନୀରେ ଅନେକ ବରିଷ୍ଠ ମନ୍ତ୍ରୀଙ୍କ ସହ ଯୋଗାଯୋଗ ଏବଂ କଥାବାର୍ତ୍ତା କରିଛନ୍ତି। ଏହାପରେ ସ୍ପଷ୍ଟ ହୋଇଛି ଯେ ରାଜ୍ୟରେ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥର ଦଳର ନେତା ରହିବେ କି ନାହିଁ। କେବଳ ସେତିକି ନୁହେଁ, ଦଳ ତାଙ୍କ ନେତୃତ୍ୱରେ ଆଗାମୀ ବିଧାନସଭା ନିର୍ବାଚନ ଲଢ଼ିବ। ବିଜେପିର ରାଷ୍ଟ୍ରୀୟ ମହାସଚିବ ତଥା ବିଏଲ୍ ସନ୍ତୋଷ ମଙ୍ଗଳବାର ଦିନ ରାତିରେ ଗତ 5 ସପ୍ତାହରେ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥଙ୍କ ନେତୃତ୍ୱରେ କୋଭିଡ ସ୍ଥିତି ମୁକାବିଲାର ପ୍ରଶଂସା କରିଛନ୍ତି ଓ ରାଜ୍ୟରେ ନେତୃତ୍ୱ ପରିବର୍ତ୍ତନକୁ ନେଇ ଉଠୁଥିବା ଗୁଜବକୁ ଖଣ୍ଡନ ମଧ୍ୟ କରିଛନ୍ତି। ଅପରପକ୍ଷରେ ଦଳର ଜାତୀୟ ଉପଦେଷ୍ଟା ତଥା ରାଧାମୋହନ ସିଂଙ୍କ ନେତୃତ୍ୱ ପରିବର୍ତ୍ତନ ଖବରକୁ ଏନେଇ କଳ୍ପନା ବୋଲି କହିଛନ୍ତି। ମହାସଚିବ ବିଏଲ୍ ସନ୍ତୋଷଙ୍କ ଏହି 3 ଦିନିଆ ଗସ୍ତରେ ଲକ୍ଷ୍ନୌ ଆସିଥିବା ରାଧାମୋହନ ସିଂ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥଙ୍କୁ ଭେଟିବା ପରେ ରବିବାର ଦିନ ଉପମୁଖ୍ୟମନ୍ତ୍ରୀ ତଥା କେଶବ ପ୍ରସାଦ ମୌର୍ଯ୍ୟ ଏବଂ ଦିନେଶ ଶର୍ମାଙ୍କୁ ଭେଟିଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଗୃହମନ୍ତ୍ରୀ ଅମିତ ଶାହାଙ୍କ ସମ୍ପୂର୍ଣ୍ଣ ସମର୍ଥନ ମଧ୍ୟ ଇସାରା କରୁଛି। ଯୋଗୀ ଆଦିତ୍ୟନାଥଙ୍କୁ ମୋଦି ଏବଂ ଶାହାଙ୍କ ସମ୍ପୂର୍ଣ୍ଣ ସମର୍ଥନ ମିଳୁଛି। ଉତ୍ତରପ୍ରଦେଶ ପାଇଁ ଆଦିତ୍ୟନାଥ ସବୁଠୁ ଭଲ ନେତା ବୋଲି କେନ୍ଦ୍ରରେ ଆକଳନ କରାଯାଉଛି। ନିଜର ଶାସନ ମଡେଲ, କଠିନ ପରିଶ୍ରମ ଏବଂ ସ୍ୱଚ୍ଛ ଛବି ପାଇଁ ଯୋଗୀ ଆଦିତ୍ୟନାଥ ବହୁତ ଲୋକପ୍ରିୟ। ଏସବୁ କାରଣରୁ ହାଇକମାଣ୍ଡଙ୍କ ବିଶ୍ୱାସ ଯୋଗୀଙ୍କ ଉପରେ ସୁଦୃଢ଼ ହେବାକୁ ଦିନକୁ ଦିନ ମଧ୍ୟ ଅଧିକ ବଢ଼ିବାରେ ଲାଗିଯାଇଛି। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବା ପାଇଁ ଧନ୍ୟବାଦ। ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ ପ୍ରତିଦିନ ସକାଳ 5ଟାରେ ରାଶିଫଳ ଓ 7ଟା ସକାଳରେ ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବା ପାଇଁ। ଧନ୍ୟବାଦ। Thank you.